ଭୂଇଁକରୁଡ଼ା ଆକ୍ରମଣରେ ଜଗନ୍ନାଥ ପ୍ରସାଦ ବ୍ଲକ କୁତୁତାଇ ପଞ୍ଚାୟତ ସରପଞ୍ଚ ମୃତ୍ୟୁ ଘଟିଛି। ଟ୍ରାକ୍ଟର ଯୋଗେ ନିଜ ଜମିରେ ଚାଷ କାର୍ଯ୍ୟ କରୁଥିବା ବେଳେ ମାଟି ତଳୁ ମହୁମାଛି ସଦୃଶ ଭୂଇଁ କରୋଡ଼ା ହଜାର ହଜାର ସଂଖ୍ୟାରେ ବାହାରି ସରପଞ୍ଚ ସନତ କୁମାର ପ୍ରଧାନଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ସେ ଦୌଡ଼ି ଦୌଡ଼ି ନିକଟ ଗାଁକୁ ଯିବା ପରେ ସେଠାରେ ଏକ ପାଲ ଘୋଡ଼ି ହୋଇ କିଛି ସମୟ ରହିବା ପରେ ଆକ୍ରମଣକାରୀ ଭୂଇଁ କରୋଡ଼ା ପଲ ଛାଡ଼ି ଯାଇଥିଲେ। ତାଙ୍କୁ ଗ୍ରାମବାସୀ ଉଦ୍ଧାର କରି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ସେ ପଞ୍ଚାୟତ ସରପଞ୍ଚ ଭାବେ ନିର୍ବାଚିତ ହେବା ପରେ ପଞ୍ଚାୟତର ଉନ୍ନତି ସହ ଅନେକ ଲୋକଙ୍କ ବ୍ୟକ୍ତିଗତ ଭାବେ ସହଯୋଗ କରି ପଞ୍ଚାୟତବାସୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ବସାଇଥିଲେ। ତାଙ୍କ ମୃତ୍ୟୁ ଖବର ଅଞ୍ଚଳରେ ଏକ ଦୁଃଖଦ ବାତାବରଣ ଖେଳିଯାଇଛି।
ଆଜ୍ଞା, ଆପଣଙ୍କ ନାଁଟା?
ରାଜେନ୍ଦ୍ର ଦାସ।
କ'ଣ କହିବେ, ଆପଣଙ୍କର ଯେଉଁ ସରପଞ୍ଚଙ୍କର ତାଙ୍କର ମୃତ୍ୟୁ ହେଲା, କେମିତି ହେଲା?
ଆଜ୍ଞା, ସକାଳୁ ସେ ତାଙ୍କ ବିଲକୁ ଚାଷ କରିବା ପାଇଁ ଯାଇଥିଲେ। ଯିବାର ସେ ବିଲରେ ଭୂଇଁ କୋରଡ଼ା ଥିଲା, ସେ ଜାଣିନାହାନ୍ତି। ଗୋଟେ ଥର ଚାଷ କରିଛନ୍ତି, ତାଙ୍କ ଲଙ୍ଗଳରେ ସେ ଘରଟା ବାଜିଯାଇଛି। ସେଥିରେ ସେ ବହୁତ ଭୂଇଁ କୋରଡ଼ା ସେଥିରୁ ବାହାରିଲେ। ବାହାରି ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରିଲେ। ମାରିଲା ପରେ ସେ ପାଟରାବୁଲି ଦୌଡ଼ି ଯାଇ ପାଟରାବୁଲିରେ ଦୁଇଟା ଲୋକ ତାଙ୍କ ଉପରେ ଗୋଟେ ଜରି ପାଲ ଘୋଡ଼ାଇଲେ। ଜରି ପାଲ ଘୋଡ଼େଇଲେ ମଧ୍ୟ ସେ ଭୂଇଁ କୋରଡ଼ା ତାଙ୍କ ଉପରେ ଆକ୍ରମଣ କରିବାରେ ଚାଲିଲେ। ଚାଲିଲା ପରେ ସିଏ ଆଉ ରହିପାରିଲେନି। ଆଉ ଥରେ ପିଲାମାନେ ଡାଳ ଫାଳ ଧରି ବାଡ଼ାବାଡ଼ି କରିବାରୁ ଟିକେ କମିଲେ। କମିଲା ପରେ ସେ ତାଙ୍କୁ ନେଇକି ଆସିଗଲେ ଘରକୁ। ଘରୁ ଭଞ୍ଜନଗର ନିଆଗଲା। ଭଞ୍ଜନଗର ଡକ୍ଟର କହିଲେ ଯେ ବ୍ରହ୍ମପୁର ରେଫର କରିବା ପାଇଁ। ସେ ବ୍ରହ୍ମପୁର ନ ଯାଇକି ଭୁବନେଶ୍ୱର ଗଲେ ସୁବିଧା ହେବା ପାଇଁ, କାହିଁକିନା ସେ ଭଲ ଟିକେ ଟ୍ରିଟମେଣ୍ଟ ମିଳିବ ବୋଲି ଭୁବନେଶ୍ୱର ଗଲେ। ଭୁବନେଶ୍ୱରରେ କିନ୍ତୁ ତାଙ୍କର ଡେଥ୍ ହେଇଯାଇଛି। ତାଙ୍କର ଦୁଇଟା ଝିଅ, ଛୋଟ ଛୋଟ ପିଲା ଦୁଇଟା। କିନ୍ତୁ ତାଙ୍କର ଏବେ ଶୋଚନୀୟ ପରିସ୍ଥିତି ଦେଖିଲେ ବହୁତ ଦୁଃଖ ଲାଗୁଛି। ବୟସ 40 ବର୍ଷ। ସନତ କୁମାର ପ୍ରଧାନ, ସରପଞ୍ଚ କୁର୍ତ୍ତେର।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।